ଗଞ୍ଜାମ ଜିଲ୍ଲା ଚିକିଟି ବିଜୁ ଜନତା ଦଳ ପକ୍ଷରୁ ପାତ୍ରପୁର ବ୍ଲକରେ ବିଶାଳ ଜନସମ୍ପର୍କ ପଦଯାତ୍ରା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ସାମନ୍ତିଆପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଆମ୍ବଗାଁ ମଧ୍ୟସ୍ଥଳୀ ସ୍ଥିତ ନରସିଂହ ମନ୍ଦିରଠାରୁ ବିଶାଳ ପଦଯାତ୍ରାରେ ବାହାରି ଜୟନ୍ତୀପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲା। ରାଜ୍ୟରେ ବିଜେପିର ବିଫଳତା ସମ୍ପର୍କରେ ବିଭିନ୍ନ ନାରା ଦେଇ ପଦଯାତ୍ରା ପରିକ୍ରମା କରାଯାଇଥିଲା। ସେଠାରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ସଭାରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତ୍ରୀ ଉଷା ଦେବୀ, ଯୁବନେତା ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ବରିଷ୍ଠ ବିଜେଡି ନେତା ବାପୁଜୀ ବିଷୋୟୀ, ରାଜଗୁରୁ ଈଶ୍ୱର ଦୁର୍ଯ୍ୟୋଧନ ରେଡ୍ଡି, ସମିତି ସଭ୍ୟ ଅମିତା ପ୍ରଧାନ, ଏନ୍ ଶାନ୍ତମା ଓ ଭଗବାନ ସେଠୀ ମଞ୍ଚାସୀନ ଥିଲେ। ବିଜେଡି ନେତା ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ନିଜର ବକ୍ତବ୍ୟ ପ୍ରଦାନ ସମୟରେ କହିଛନ୍ତି ଯେ ସ୍ଥାନୀୟ ବିଧାୟକ ଓ ତାଙ୍କ ସମର୍ଥକମାନେ ଆକ୍ରୋଶମୂଳକ ଭାବେ ବିଜେଡି କର୍ମୀ ଓ ସମର୍ଥକମାନଙ୍କ ଉପରେ ଯଦି କୌଣସି ଆକ୍ରମଣ କରନ୍ତି କିମ୍ବା ସ୍ଥାନୀୟ ପୋଲିସ ମିଥ୍ୟା କେସ୍ କରି ହଇରାଣ କରନ୍ତି, ତେବେ ଏହାକୁ ବିଜେଡି ବରଦାସ୍ତ କରିବ ନାହିଁ। ବର୍ତ୍ତମାନ ଶ୍ରୀରୂପ ଦେଓଙ୍କ ସାଇଲେଣ୍ଟ ରୂପ ଦେଖିଛନ୍ତି। ଯଦି ବିଜେଡି କର୍ମୀମାନଙ୍କୁ ଏପରି ଆକ୍ରୋଶମୂଳକ ଆକ୍ରମଣ ହୁଏ, ତେବେ ଶ୍ରୀରୂପ ଦେବଙ୍କ ଭାଇଲେଣ୍ଟ ରୂପ ଦେଖିବେ ବୋଲି କହିଛନ୍ତି। ଏଥିସହିତ ପାତ୍ରପୁର ବ୍ଲକର ପଦାଦିଗି, ପାତ୍ରପୁର, ସାମନ୍ତିଆପଲ୍ଲୀ, ଜୟନ୍ତୀପୁର, ବି ନୂଆଗାଁ ଓ ଗୁଡ଼ିପଦର ପଞ୍ଚାୟତର ସରପଞ୍ଚମାନେ ଗତ 2 ବର୍ଷ ମଧ୍ୟରେ 82,73,247 ଟଙ୍କାରେ ଫଲ୍ସ ବିଲ୍ କରିଛନ୍ତି। ଭବିଷ୍ୟତରେ ସେମାନେ କେଉଁଠି ଥିଲେ ମଧ୍ୟ ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ବିଜେଡିର 24 ବର୍ଷର ସରକାର ଥିବା ସମୟରେ ଚିକିଟିରେ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ମନେ ପକାଇ ଦେବା ସହ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ବିଜେପି କିପରି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଛି, ତାହା ବିଷୟରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ନିଜର ବକ୍ତବ୍ୟ ପ୍ରଦାନ ସମୟରେ କହିଥିଲେ। ଆଜିର ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଶବର, ସରପଞ୍ଚ ଶଶାଙ୍କ ପାଣିଗ୍ରାହୀ, କେ ଜ୍ୟୋତି ରେଡ୍ଡି ଓ ଦମୟନ୍ତୀ, ସମିତି ସଭ୍ୟା ଅନିତା ପ୍ରଧାନ, ବହୁ ଯୁବ, ଛାତ୍ର, ମହିଳା ଓ ବିଜୁ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବିଜେଡି ଯୁବ ନେତା ସରୋଜ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ।
ଆଜ୍ଞା, ଆଜିର ପଦଯାତ୍ରା ହେଉଛି ଏଇ ଯେଉଁ ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଲିଛି ଅସୁବିଧା ଯାକ, ଯେଉଁ ପ୍ରକାର କି ଆମର ସାରଠୁ ନେଇକି ସବୁ ପ୍ରକାର ଯେଉଁ ଆମକୁ ସରକାର ତରଫରୁ ଏଇଠି ଆସୁଛି, ସେଇଟା ଲୋକ ପାଇପାରୁନାହାନ୍ତି। ସବୁ ବାଟ ମାରଣା ହେଇକି ସେଇଟା ବିକ୍ରି ହେଇଯାଉଛି। ତେଣୁକରି ଆମ ଚାଷୀ, ଆମର ଏମାନେ ସମସ୍ତେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ଏଇଟା ଗୋଟେ ତା ସାଙ୍ଗରେ ବହୁତ ଗୁଡ଼ିଏ ଅସୁବିଧା ଅନୁଭବ କରୁଛନ୍ତି ଲୋକେ, ଯେଉଁଟା ପାଇଁକି ଆମେ ଆଜି ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁଟା କଲେ ବି ଆମେ ସମସ୍ତେ ଯେତେ ନେତୃମଣ୍ଡଳୀ, ଆମେ ସମସ୍ତେ ଲୋକଙ୍କ ପଛରେ ଥିଲୁ, ଅଛୁ ଆଉ ରହିବୁ।
ଆମର ବିଜୁ ପଟ୍ଟନାୟକ ସମୟରୁ ଆମେ ଅକ୍ଟୋବର ମାସରୁ ପଦଯାତ୍ରା ଆରମ୍ଭ କରୁ। ଗଲା 24 ବର୍ଷ ହେଲା ପଦଯାତ୍ରା କଲାବେଳକୁ ଆମକୁ ଖୁସି ଲାଗୁଥିଲା। କେଉଁ ଗାଁରେ କ'ଣ ଡେଭଲପମେଣ୍ଟ ହେଉଥିଲା ଆମେ କହୁଥିଲୁ, କେଉଁଠି ପ୍ରୋବ୍ଲେମ୍ ଥିଲା, କେଉଁ ଗାଁରେ କ'ଣ ପ୍ରୋବ୍ଲେମ୍ ଥିଲା, ତାଙ୍କମାନେ ବିଧାୟକକୁ, ପୂର୍ବତନ ବିଧାୟକ କହୁଥିଲେ, ସେଟାକୁ ଆମେ ରେକ୍ଟିଫାଇ କହୁଥିଲୁ। ମାତ୍ର ଏବେ ଯେଉଁ ଦେଢ଼ ବର୍ଷ ତଳେ ଆମେ ଦେଢ଼ ବର୍ଷ ଟାଇମ୍ ଦେଲୁ ଯେ ସରକାରକୁ କ'ଣ ହେଲେ କରିବେ ପରା ବୋଲି। କେବେ ହେଲେ 24-25 ବର୍ଷ ଭିତରେ ଚାଷୀମାନଙ୍କର ପେଟ ମରା ହେଇନଥିଲା, ଚାଷୀମାନଙ୍କର ପେଟ ମରା ହେଇନଥିଲା। ପିଡ଼ିଆ ଯାକ ମୁଁ ଆଗରୁ ହେଲେ କହିଥିଲି, ଗଲା ଥରଠୁ ଏଥର ପିଡ଼ିଆ ଅଧିକା ଆସିଛି ଆମ ବ୍ଲକକୁ, ପିଡ଼ିଆ ପାତ୍ରପୁର ବ୍ଲକକୁ ଅଧିକା ଆସିଛି। ମାତ୍ର ସେ ପିଡ଼ିଆ ଯାକ ସବୁ ଆନ୍ଧ୍ରାକୁ ଚାଲାଣ ହେଇଛି ଆଉ ତାହିଁରୁ ବିଧାୟକ କମିଶନ ନେଇଛନ୍ତି। ଚାଷୀକୁ ଆପଣ ପଚାରନ୍ତୁ, 300 ଟଙ୍କାରେ କିଏ ପିଡ଼ିଆ କିଣିଛି ପୁରା ବୋଲି। ଆପଣମାନେ ତ ସାମ୍ବାଦିକ ହିସାବରେ ବୁଝୁଥିବେ, ସମସ୍ତେ 800ଠୁ 1200 ଭିତରେ କିଣିଛନ୍ତି। ଏବେ ଆସିକି ପିଡ଼ିଆ ଭର୍ତ୍ତି ହେଇଛି। କ'ଣ ହବ ସେ ପିଡ଼ିଆ? ତା ଘରକୁ ନେବ, ଆରଥରକୁ ବିଲରେ ପକେଇବ। ଏବେ ଯେଉଁ ବାତ୍ୟା ହେଲା ଆମର ଶବରଦେପେଟା, ମୁଁ ଯାଇଥିଲି ଶବରଦେପେଟାରେ ଆମର ଚେୟାରମ୍ୟାନ୍ ପ୍ରତିନିଧି ଗୁଡ଼ିପଦରର ଚିକିଟି ବଳରାମପୁର ମୌଜାରେ ଗୋଟେ ପେଟ୍ରୋଲ ପମ୍ପକୁ ପରମିସନ୍ ଦେଇ ଦେଇଛନ୍ତି। ସେ ପେଟ୍ରୋଲ ପମ୍ପକୁ ଯେଉଁ ପରମିସନ୍ ଦେଇ ଦେଇଛନ୍ତି, ସେ ନାଳଟା ପୁରା ବନ୍ଦ ହେଇଯାଇଛି। ଆଉ ଯଦି 15 ମିନିଟ୍ ବର୍ଷା ଅଧିକା ହେଇଥାନ୍ତା କି 15 ମିନିଟ୍ କି ଅଧଘଣ୍ଟାଟେ ଲେଟ୍ ହେଇଥାନ୍ତା, ସେପଟେ ପୁରା ଗାଁଟା ଭାସି ଯାଇଥାନ୍ତା। ସେଇଠୁ ମୁଁ ଆମର ବିଡ଼ିଓକୁ ଫୋନ୍ କଲି। ମୁଁ କହିଲି, ସାର୍, ଆପଣ ଯେମିତି ହେଲେ ରେସ୍କ୍ୟୁ ଟିମ୍କୁ ପଠାନ୍ତୁ ଏଇଠି। ମୁଁ ଏଇଠି ଶବରଦେବପେଟା ଲୋକ ପୁରା ଗାଁଟାକ ଅଛନ୍ତି ବୋଲେ ଆମର ବିଡ଼ିଓ ଏଇଠିକି ଆସିକି ଦେଢ଼ ବର୍ଷ ହେଲାଣି ହେଲା, କହୁଛି ଯେ ଶବରଦେବପେଟା ଗାଁଟା କେଉଁଠି ଆଜ୍ଞା ବୋଲି ପଚାରିଲେ। ଆମର ଆପଣମାନେ ସେଦିନ ମୋ ଭିଡ଼ିଓ ରେକର୍ଡ଼ିଂ ହେଲେ ଶୁଣିଥିବେ, କେଉଁଠି ସେ ଗାଁ।
ସବରଦେଇପେଟା କୋଉଠି ଜାଣିନି ସିଏ ହେଲା। ସେ କହୁଛି, ଆଜ୍ଞା, ସେଇଟା କ'ଣ ଜୟନ୍ତପୁର ପଞ୍ଚାୟତରେ? ଏଇ ଏରିଆର ତେଲୁଗୁ ବେଲ୍ଟରେ ଆମ ତେଲୁଗୁ ଲୋକ ଗର୍ବ ହେଇଥିଲେ ଯେ ଏଇ ଏରିଆରେ ଆମେ ଗୋଟେ ଚେୟାରମ୍ୟାନ୍ ବହୁତ ଦିନ ପରେ ପାଇଲୁ ବୋଲି। ଗାଁ ବୁଡ଼ିଲାନି, ଆମର ମୋହନ ରାଓ ବାବୁ ଯେ କଲେକ୍ଟର ଆସିଲା ପରେ ଯାଇକି ଆସିଲେ। ଏଇଟା ହେଉଛି ଆମର ଅବସ୍ଥା ଏବେ। ସେଦିନ ଆପଣମାନେ ଦେଖିଥିବେ, ପୁଲିସ ପ୍ରଶାସନ କିଏ ହସିଲେ ଉଠେଇ ଧରିକି ପଳେଇଲା, କିଏ କୀର୍ତ୍ତନ କଲା ଧରିକି ପଳେଇଲା। ମୁଁ ତ ଜରଡ଼ା ଆସିନି। ମୁଁ ଜରଡ଼ା ଆସିଥିଲି କି? ମୁଁ ଜରଡ଼ା ଆସିଥିଲି କି? ମୁଁ ଜରଡ଼ା ଆସିନି। ଲୋକ ଉତ୍ତ୍ୟକ୍ତ ହେଇକି ସ୍ତ୍ରୀ ଲୋକ ଯାକ ଥାନାକୁ ଯାଇକି ତାଙ୍କ ଆନ୍ଦୋଳନ କଲେ। ଏଇଟା ହେଉଛି ଏବର ଲ ଆଣ୍ଡ ଅର୍ଡର ସିଚୁଏସନ୍। ଆପଣ ଜୟନ୍ତପୁର ଗାଁରେ ଦେଖିବେ, ମୁଁ ଏଇଟା ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଉଛି, ଜୟନ୍ତପୁର ଗାଁରେ ଦେଖିବେ, ଆପଣ ରେକର୍ଡ କାଢ଼ନ୍ତୁ କି ଜୟନ୍ତପୁର ଲୋକ କହିଲେ ପଚାରନ୍ତୁ, ୱିଦାଉଟ୍ ପାୱାର କଟ୍ ଏଇଠିର କେତେ ନ୍ୟୁସେନ୍ସ ପିଲା ପାୱାର କଟ୍ କରିକି ସବୁ ବଦମାସି କରୁଛନ୍ତି ଏଇଠି। ସେଇଟା ହେଲେ ମୁଁ କହିକି ଯାଉଛି। ବିଧାୟକ କହିଲେ ଯେ ମ୍ୟାଡ଼ାମ 24 ବର୍ଷ ହେଲା ଯାଇନାହାନ୍ତି କୋଉଠିକି ଥାନା ପିଣ୍ଡାକୁ। ଯଦି 24 ବର୍ଷ ଭିତରେ ଅନ୍ୟାୟ ହେଉଥିଲା, ବ୍ରହ୍ମପୁରରେ କାହିଁକି ରହୁଥିଲେ ବିଧାୟକ? ଯାଇକି ଏଠି ଥାନା ଘେରାଉ କଲେନି? କେତେଥର କରିଛନ୍ତି? ଏବେ ଯେଉଁ ପଦଯାତ୍ରା କରୁଛୁ, ଆମେ ଖୁସି ନାହିଁ। ଆମେ ଖୁସି ନାହିଁ ଯେ ଆମେ ପଦଯାତ୍ରା କରୁଛୁ। ଆମେ ଆଉ ଥରେ ଆରମ୍ଭ କଲୁ ଏବେ ଫାଇଟ୍ କରିବାକୁ, କେମିତି ଡେଭଲପମେଣ୍ଟ କାମ କର ବାବୁ, ଆମେ ତୁମକୁ ସପୋର୍ଟ କରିବୁ। କେମିତି ଡେଭଲପମେଣ୍ଟ କାମ ହେଲେ ହବ? ଭେଜିପତ୍ର ବୋଲି ଗୋଟେ ଗାଁଟେ ଅଛି। ଭେଜିପତ୍ର ବୋଲି ଗାଁରେ ଅଲମୋଷ୍ଟ ହେଇଗଲାଣି କଲ୍ୟାଣ ରୋଡ଼ କମ୍ପ୍ଲିଟ୍ ହେଇକି। ବିଧାୟକ ଯାଇକି ସେଇଟା ଗ୍ରାନାଇଟ୍ ପଥର ଉପରେ ଚେୟାର ପକେଇକି ତିନିଥର ଖାଇକି ପଳେଇ ଆସିଲେଣି। କ୍ଷୀରି ଫିରି ମଟନ ଫଟନ ଖାଇକି ପଳେଇ ଆସିଲେଣି, ମାତ୍ର ସେଇଟାର ବିଲ୍ କରିନାହାନ୍ତି। କ'ଣ ପାଇଁ? କମିଶନ। ସେ ଗାଁ ଲୋକ କମିଟି ଥ୍ରୁରୁ ପଇସା କାମ କରିଛନ୍ତି, କମିଶନ ଦିଏ। ସେ ବିଧାୟକ କହିଲେ ପରା, ତା ଗାଁ ଲୋକ ପଚାରିଲେ ସେଠି ଯାଇକି ଗୋଟେ ଭୋଜିରେ, ଆଜ୍ଞା, ଆପଣ କ'ଣ ପାଇଁ ବିଲ୍ କରିନାହାନ୍ତି? ମୋତେ ଗାଁରେ ତମେ ମର୍ଯ୍ୟାଦା ଦଉଛ କି? ସେ ଗାଁରେ ବସିକି ଖାଉଛି, ଆହୁରି ମର୍ଯ୍ୟାଦା କ'ଣ ଦେବେ ସେ ଗାଁ ଲୋକ? ଏ ଅବସ୍ଥା ଆମର, ଆମ ଏରିଆର ଅବସ୍ଥା ଯାହା 18 ମାସ ହେଲା ଦେଖିଲି। ମୁଁ ଭାବିଲି ଗୋଟେ ସହଯୋଗ କରିକି କେମିତି ଆଗକୁ ବଢ଼ିବା। କ'ଣ ପାଇଲେ ଆମେ ଯେତେବେଳେ ପାୱାରରେ ଥିଲୁ, ହେଲେ ଯେତେବେଳେ ସରପଞ୍ଚ ଏଠିର ଚେୟାରମ୍ୟାନ୍ ଆସିଥିଲେ, ଆମେ ସହଯୋଗ କରିକି ଚଲେଇଥିଲୁ। ମାତ୍ର ଏବେ ସହଯୋଗ କରି
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।